ପ୍ରବଳ ବର୍ଷାରେ ଧସିଲା ରାସ୍ତା ଓ ସୃଷ୍ଟି ହୋଇଥିବା ବିରାଟ ଗର୍ତ୍ତରେ ଲଟକି ରହିଲା କାର୍। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏହି ଘଟଣା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିକାଶନଗର ଅଞ୍ଚଳରେ ଏହି ଦୃଶ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ରାସ୍ତାରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା। ରାସ୍ତାଟି ଧସିଯାଇ ଏକ ଗୁମ୍ଫାର ଭ୍ରମ ସୃଷ୍ଟି କରୁଥିଲା। ତେବେ ଗର୍ତ୍ତରେ ଏକ ନାଲି ରଙ୍ଗର କାର୍ ଝୁଲି ରହିଥିଲା। କାର୍ର ଆଗ ଦୁଇଟି ଚକା ରାସ୍ତା ଉପରେ ଓ ପଛ ଦୁଇଟି ଚକା ଗର୍ତ୍ତ ଭିତରକୁ ରହିଥିଲା। ତେବେ କାର୍ରେ ଥିବା ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅପରାହ୍ନ ପ୍ରାୟ 2:30ରେ ଏହି ଘଟଣା ଘଟିଥିବା ବେଳେ ଲକ୍ଷ୍ନୌ ମ୍ୟୁନିସିପାଲିଟି ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ବାହାର କରିଥିଲେ। ଲକ୍ଷ୍ନୌ ବିଭାଗୀୟ କମିଶନର ରୋଶନ ଯାଦବ 24 ଘଣ୍ଟା ମଧ୍ୟରେ ଜନସମ୍ପର୍କ ବିଭାଗରୁ ରିପୋର୍ଟ ମାଗିଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Bureau report, Odisha Voice 24।